ଓ ଦେଖାନି।
ଆଧାର କାର୍ଡ।
ଦେଖ।
ଦେଖ, ଆଧାର କାର୍ଡ ଦେଖ। ଚାଲ ଚାଲ।
ଓଇ, ସେମିତି କଥାବାର୍ତ୍ତା କରିବୁନି ହେଲା। ମୁଁ ଯାହା କହୁଛି ସେଇଆ କର। ମୋଦି ତତେ କହିନି ଏଇଭଳିଆ କାମ କରିବାକୁ?
ମୋଦି, ମୋଦି, ଚାଲ।
ମୁଁ କଣ କହୁଛି ତୁ ଶୁଣ, ମୋ କଥା ଶୁଣ।
ମୋ ପାଖରେ ଭିଜୁଆଲ ଅଛି।
ନା ଭାଇ,
ନା ଭାଇ ମାନେ କଣ? ତୁମର ଭଗବାନ ନା କଣ ତ କଥା?
ଚାଲ ବେ।
ତମକୁ କରିଦେଲା କଣ କହନି ମୋଦି ନବୀନ ହେଲା ଜିତିଲେ ପଖା ଗଉଣି ନଥାନ୍ତା ତମର। ମୁଁ ଯାହା କହୁଛି ସେଇଆ।
କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ 5ଟି ଯୋଜନାର ବଡ଼ ସଫଳତା। ସୂଚନା ମୁତାବକ, ଗଣ୍ଡାଖିଆ ଅଞ୍ଚଳର ଜଣେ ଯୁବକ ତାଙ୍କର ପତ୍ନୀ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିବା ବେଳେ ଗୋଟେ ପଟେ ପତ୍ନୀଙ୍କର ଚିକିତ୍ସା ଚାଲୁଛି, ଅନ୍ୟପଟେ ପତ୍ନୀଙ୍କ ସତ୍ୟବାନ ପତ୍ନୀଙ୍କ ଜୀବନ ରକ୍ଷା ପାଇଁ ପ୍ରଚୁର ପରିମାଣରେ ମଦ୍ୟପାନ କରି କେନ୍ଦ୍ରାପଡ଼ା ଚିକିତ୍ସାଳୟରେ ପ୍ରାୟତଃ 4 ଘଣ୍ଟା କାଳ ଦୁଲୁକାଇ ଦେଇଥିଲେ। ଏ ହେଉଛି 5ଟି ଯୋଜନାର ସରକାରଙ୍କର ବାସ୍ତବ ଯୋଜନା। ତେବେ ପ୍ରଶ୍ନ ଉଠୁଛି, ମେଡିକାଲ ପରିସରକୁ, ମେଡିକାଲ ୱାର୍ଡ ଭିତରକୁ ଯିବା ପାଇଁ କିଏ ଦେଇଥିଲା ଅନୁମତି? କଣ କରୁଥିଲା ପୋଲିସ ସୁରକ୍ଷା ବାହିନୀ? ଏ ହେଉଛି ତାର ବାସ୍ତବ ଚିତ୍ର। ତେବେ ଏହି ଘଟଣା ସାଧାରଣରେ ଘଟିବା ପରେ ଏବେ ରୋଗୀଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି କେତେ ଦୂର ସମସ୍ୟା ରହିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହି ଘଟଣାରେ ମୁଖ୍ୟ ପରିଚାଳିକା ରାଉଡି ଦିଦିଙ୍କର କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ବେଳେ ଜିଲ୍ଲାପାଳ ଏହାର କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।